ଆଜିର ଏହି ନୂଆ ବିଶ୍ଳେଷଣକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଗୋଟେ ବିଷୟ ଉପରେ କଥା ହେବା, ଯାହା ଶୁଣିବାକୁ ତ ବହୁତ ସାଧାରଣ ଲାଗେ, କିନ୍ତୁ ପ୍ରକୃତରେ ଏହା ପଛରେ ଅନେକ ରହସ୍ୟ ଲୁଚି ରହିଛି। ସେହି ବିଷୟଟି ହେଉଛି ବ୍ରାଣ୍ଡିଂ। ଆମେ ଆଲ୍ ରାଇସ୍ ଏବଂ ଲୋରା ରାଇସ୍ଙ୍କ ପ୍ରସିଦ୍ଧ ପୁସ୍ତକ ଦି 22 ଇମ୍ୟୁଟେବଲ୍ ଲଜ୍ ଅଫ୍ ବ୍ରାଣ୍ଡିଂର ମୂଳ ନୀତିଗୁଡ଼ିକୁ ଆଲୋଚନା କରିବା ଏବଂ ବୁଝିବା ଯେ ଗୋଟିଏ ବିଶ୍ୱସ୍ତରୀୟ ବ୍ରାଣ୍ଡ କିପରି ତିଆରି ହୁଏ।
ଆଚ୍ଛା, ଆସନ୍ତୁ ସିଧାସଳଖ ଆଲୋଚନା ଭିତରକୁ ଯିବା। ଆରମ୍ଭରୁ ଗୋଟିଏ ମଜାଦାର ପ୍ରଶ୍ନ ପଚାରିବାକୁ ଚାହୁଁଛି। ଗୋଟିଏ ବ୍ରାଣ୍ଡ ପ୍ରକୃତରେ କେଉଁଠି ଥାଏ? ମାନେ ଏହା କୌଣସି ବଡ଼ କାରଖାନାରେ ଥାଏ ନା କମ୍ପାନୀର ଅଫିସରେ ଥାଏ? ଜେଫ୍ ବେଜୋସଙ୍କର ଗୋଟିଏ ଭାରି ବଢ଼ିଆ କଥା ଅଛି। ସେ କୁହନ୍ତି, ଯେତେବେଳେ ଆପଣ ରୁମ୍ରେ ନଥାନ୍ତି, ସେତେବେଳେ ଲୋକମାନେ ଆପଣଙ୍କ ବିଷୟରେ ଯାହା କୁହନ୍ତି, ତାହା ହିଁ ଆପଣଙ୍କର ବ୍ରାଣ୍ଡ। ସତ କହିବାକୁ ଗଲେ ବ୍ରାଣ୍ଡ ସମ୍ପୂର୍ଣ୍ଣ ଭାବରେ ଆମର ଏକ ଧାରଣା, ଯାହା ମନ ଭିତରେ ହିଁ ବଞ୍ଚିଥାଏ।
ଆଜିର ସମ୍ପୂର୍ଣ୍ଣ ବିଶ୍ଳେଷଣର ମୂଳଦୁଆ ଠିକ୍ ଏହି କଥା ଉପରେ ନିର୍ଭର କରେ। ବ୍ରାଣ୍ଡିଂ କୌଣସି ପ୍ରଡକ୍ଟର ଲଢ଼େଇ ନୁହେଁ ଆଜ୍ଞା, ଏହା ହେଉଛି ଗୋଟେ ମାନସିକ ଯୁଦ୍ଧକ୍ଷେତ୍ର। ମାର୍କେଟିଂ ଦୁନିଆରେ ହାର ବା ଜିତ୍ କେବଳ ଗ୍ରାହକଙ୍କ ମନ ଭିତରେ ହିଁ ଘଟିଥାଏ। ଆଉ ସେହି ମନ ଭିତରେ ପଶିବା ଏତେ ସହଜ ନୁହେଁ। ଏଥିପାଇଁ ଏକ ଶକ୍ତିଶାଳୀ, ତୀକ୍ଷ୍ଣ ଶବ୍ଦ ବା ଧାରଣାର ଆବଶ୍ୟକତା ରହିଛି, ଯାହା ସିଧା ମନରେ ଯାଇ ବାଜିବ।
ତେବେ ଆସନ୍ତୁ ଆମର ପ୍ରଥମ ବିଭାଗକୁ ଯିବା, ସଂକୋଚନର ଶକ୍ତି, ମାନେ ନିଜର ଫୋକସ୍କୁ ସଂକୁଚିତ କରିବାର ଶକ୍ତି।
ଆସନ୍ତୁ ଗୋଟିଏ ଛୋଟ ମାନସିକ ଟେଷ୍ଟ କରିବା। ଟିକେ ଭାବନ୍ତୁ ତ, ଯେତେବେଳେ ମୁଁ କହୁଛି ଗୋଟିଏ ଦାମୀ ଘଣ୍ଟା, ଆପଣଙ୍କ ମନକୁ ପ୍ରଥମେ କେଉଁ ନାଁ ଆସୁଛି?
ନିଶ୍ଚିତ ଭାବରେ ରୋଲେକ୍ସ, ହଁ କି ନାଇଁ? ଦୁନିଆରେ ତ ଆହୁରି ଅନେକ ଦାମୀ ଘଣ୍ଟା ଅଛି, କିନ୍ତୁ କାହିଁକି କେବଳ ରୋଲେକ୍ସ ଆମ ମନକୁ ଆସିଲା? କାରଣ ସେମାନେ ନିଜର ଲକ୍ଷ୍ୟରୁ କେବେ ହେଲେ ହଟି ନାହାନ୍ତି। ଏହା ପ୍ରମାଣ କରେ ଯେ ନିଜର ପରିସର ବୃଦ୍ଧି କରିବା ପରିବର୍ତ୍ତେ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟ ଉପରେ ଏକାଗ୍ରତା ରଖିଲେ ତାହା ବଜାରରେ ଏକ ଅଖଣ୍ଡ ଉପସ୍ଥିତି ସୃଷ୍ଟି କରେ।
ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ନେବା, ସର୍ଚ୍ଚ। ଇଣ୍ଟରନେଟ୍ରେ କିଛି ଖୋଜିବା କଥା ଉଠିଲେ ମନକୁ ପ୍ରଥମେ କେଉଁ ନାଁ ଆସେ?
ଆଖି ବନ୍ଦ କରି ସମସ୍ତେ କହିବେ ଗୁଗଲ। ଗୁଗଲ ଏହି ସମ୍ପୂର୍ଣ୍ଣ ସର୍ଚ୍ଚ ଧାରଣାଟିକୁ ନିଜର କରିନେଇଛି। ଏହାକୁ ହିଁ ବ୍ରାଣ୍ଡିଂ ଭାଷାରେ ଶବ୍ଦର ନିୟମ କୁହାଯାଏ। ଯେତେବେଳେ ଗୋଟିଏ ବ୍ରାଣ୍ଡ ଗୋଟିଏ ଶବ୍ଦ ଉପରେ କବ୍ଜା କରିନିଏ, ସେତେବେଳେ ସେହି ନାମଟି ପୂରା ବର୍ଗର ପରିଚୟ ପାଲଟିଯାଏ। ଯେମିତିକି ଆମେରିକାରେ ଓଭରନାଇଟ୍ ଡେଲିଭରି ମାନେ ଫେଡେକ୍ସ, ଆଉ ଟିସ୍ୟୁ ପେପର ମାନେ କ୍ଲିନେକ୍ସ।
ଏହି କଥାଟିକୁ ଶେଷ କରିବା ଆଉ ଗୋଟେ ମଜାଦାର ଉଦାହରଣ ସହ। ଏନର୍ଜି ଡ୍ରିଙ୍କ ବୋଲି ଶୁଣିଲା ମାତ୍ରେ କ'ଣ ମନକୁ ଆସେ? ରେଡବୁଲ୍। ସେମିତି କଫି କହିଲେ ଷ୍ଟାରବକ୍ସ। ମୂଳ କଥାଟି ହେଉଛି, ଗୋଟିଏ ନିର୍ଦ୍ଦିଷ୍ଟ ଧାରଣା ଉପରେ ଅଧିକାର ସାବ୍ୟସ୍ତ କରି ଆପଣ ଗ୍ରାହକଙ୍କ ମନର ଏକ ବଡ଼ ଅଂଶ ଦଖଲ କରିପାରିବେ। ଏହା ହିଁ ହେଉଛି ପ୍ରକୃତ ରଣନୀତି।
ଏବେ ଆସିବା ଦ୍ୱିତୀୟ ଭାଗକୁ, ଭିଜୁଆଲ ହ୍ୟାମର୍ସ, ଭର୍ବାଲ ନେଲ୍ସ, ଅର୍ଥାତ୍ ଦୃଶ୍ୟମାନ ହାତୁଡ଼ି ଏବଂ ଶାବ୍ଦିକ କଣ୍ଟା।
ମାନସିକ ସ୍ଥାନ ଅଧିକାର କରିବାର ତତ୍ତ୍ୱ ବୁଝିଲେ ତ? ବର୍ତ୍ତମାନ ଏଠାରେ ଗୋଟିଏ ବହୁତ କୌତୂହଳପୂର୍ଣ୍ଣ କଥା ଅଛି। ଆପଣଙ୍କ ବ୍ରାଣ୍ଡର ମୂଳ ବାର୍ତ୍ତା ବା ପୋଜିସନିଂ ହେଉଛି ଗୋଟିଏ ଶାବ୍ଦିକ କଣ୍ଟା। କିନ୍ତୁ ମନେ ରଖନ୍ତୁ, କେବଳ ଶବ୍ଦ ଏବେ ଯଥେଷ୍ଟ ନୁହେଁ। ସେହି କଣ୍ଟାକୁ ଗ୍ରାହକଙ୍କ ମନ ଭିତରେ ଶକ୍ତ ଭାବରେ ପିଟିବା ପାଇଁ ଆପଣଙ୍କୁ ଗୋଟିଏ ଦୃଶ୍ୟମାନ ହାତୁଡ଼ି ଦରକାର। ବିନା କୌଣସି ଶକ୍ତିଶାଳୀ ଭିଜୁଆଲ ବା ଛବିରେ ଶବ୍ଦ କେବେ ବି ମନ ଭିତରକୁ ଯାଇପାରିବ ନାହିଁ।
ଏହା ପଛରେ ଥିବା ବାୟୋଲୋଜିକୁ ଟିକେ ବୁଝିବା ନିହାତି ଜରୁରୀ। ଆମର ବାମ ମସ୍ତିଷ୍କ ଶବ୍ଦ ଏବଂ ଲଜିକ୍ ବୁଝେ, ମାନେ ତାହା ହେଉଛି ଆମର ଶାବ୍ଦିକ କଣ୍ଟା। କିନ୍ତୁ ଆମର ଡାହାଣ ମସ୍ତିଷ୍କ, ସେ ଭିଜୁଆଲ ଏବଂ ଇମୋସନ ବୁଝେ, ଯାହା ହେଉଛି ଆମର ଭିଜୁଆଲ ହ୍ୟାମର। ଆଉ ଗୋଟିଏ କଥା ଜାଣିଛନ୍ତି ତ? କିଛି କିଣିବାକୁ ଗଲେ ଆମେ ଯେଉଁ ନିଷ୍ପତ୍ତି ନେଉ, ତାହା ପୂରାପୂରି ଆବେଗ ବା ଇମୋସନ ଉପରେ ନିର୍ଭର କରେ। ତେଣୁ ଡାହାଣ ମସ୍ତିଷ୍କକୁ ଟାର୍ଗେଟ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ।
ଗୋଟିଏ ସାଧାରଣ କଥା ଭାବନ୍ତୁ। ଯଦି ଖବରକାଗଜରେ କୌଣସି ଫଟୋ ସହିତ ଭୁଲ କ୍ୟାପସନ୍ ଛପାଯାଏ, ଆମେ ସମସ୍ତେ କ'ଣ କହୁ? ଆମେ କହୁ ଯେ ସେମାନେ ଫଟୋରେ ଭୁଲ ଶବ୍ଦ ଦେଇଛନ୍ତି। ଆମେ କେବେ ବି କହୁନାହିଁ ଯେ ସେମାନେ ଶବ୍ଦ ସହିତ ଭୁଲ ଫଟୋ ଦେଇଛନ୍ତି। ଏହା କ'ଣ ପ୍ରମାଣ କରେ? ଏହାର ମାନେ ହେଉଛି, ଆମ ପାଇଁ ଦୃଶ୍ୟ ସବୁବେଳେ ଶବ୍ଦ ଉପରେ ପ୍ରାଧାନ୍ୟ ବିସ୍ତାର କରେ।
ଆଉ ଆମେ ଦୃଶ୍ୟକୁ ହିଁ ସତ୍ୟ ବୋଲି ଗ୍ରହଣ କରୁ।
ତେବେ ଗୋଟିଏ ଦୃଶ୍ୟ କେମିତି ହେବା ଦରକାର? ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଲୋଗୋଗୁଡ଼ିକ ସାଧାରଣତଃ ଭୂସମାନ୍ତର ବା ହରିଜଣ୍ଟାଲ ହେବା ଉଚିତ। କାହିଁକି? କାରଣ ଆମର ଦୁଇଟି ଆଖି ସାଇଡ୍ ବାଇ ସାଇଡ୍ ଥାଏ। ଆହୁରି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ରଙ୍ଗ ବାଛିବା ଏବଂ ନିଜ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବ୍ୟବହାର କରୁଥିବା ରଙ୍ଗର ଠିକ୍ ଓଲଟା ରଙ୍ଗ ବାଛିବା ଏକ ଉଚ୍ଚକୋଟୀର ରଣନୀତି। ଏମିତି କଲେ ବଜାରର ଏତେ ଭିଡ଼ ଭିତରେ ବି ଆପଣଙ୍କ ବ୍ରାଣ୍ଡ ଝଲସି ଉଠିବ।
ଆମର ପରବର୍ତ୍ତୀ ଆଲୋଚନା ହେଉଛି ଲାଇନ୍ ଏକ୍ସଟେନସନ୍ ଟ୍ରାପ୍ ବା ସମ୍ପ୍ରସାରଣର ଫାଶ।
ଆମେ ଏବେ ଦେଖିବା ଏହି କାହାଣୀର କିଛି ଖଳନାୟକମାନଙ୍କୁ। ସେମାନେ ହେଲେ ଅଯଥା ଲୋଭ ଏବଂ ସମ୍ପ୍ରସାରଣ। କମ୍ପାନୀଗୁଡ଼ିକ ଅନେକ ସମୟରେ ଅଜାଣତରେ ନିଜ ହାତରେ ନିଜ ବ୍ରାଣ୍ଡକୁ ନଷ୍ଟ କରିଦିଅନ୍ତି। ଭାବନ୍ତୁ ତ, ଯେତେବେଳେ କୌଣସି କମ୍ପାନୀ ତାର ପ୍ରଡକ୍ଟରେ ଲାଇକ୍ କିମ୍ବା ଫ୍ୟାଟ୍ ଫ୍ରି ଭଳି ଟ୍ୟାଗ୍ ଲଗାଇ ନୂଆ ଜିନିଷ ବାହାର କରେ, ଏହା ଗ୍ରାହକଙ୍କୁ ପରୋକ୍ଷରେ କ'ଣ ସୂଚାଏ? ଯେ ପ୍ରଥମ ରେଗୁଲାର ପ୍ରଡକ୍ଟଟି ବୋଧହୁଏ ସ୍ୱାସ୍ଥ୍ୟ ପାଇଁ ଖରାପ ଥିଲା। ଏମିତି ଅଧିକ ସବ୍ ବ୍ରାଣ୍ଡ ତିଆରି କଲେ ମୂଳ ବ୍ରାଣ୍ଡର ଶକ୍ତି ଧୀରେ ଧୀରେ କମିଯାଏ।
ଏହାର ଗୋଟିଏ ବଡ଼ ଉଦାହରଣ ଶୁଣନ୍ତୁ, କ୍ୟାଡିଲାକ୍ର କାହାଣୀ। କ୍ୟାଡିଲାକ୍ ଆମେରିକାରେ ଗୋଟିଏ ଅତ୍ୟନ୍ତ ବିଳାସପୂର୍ଣ୍ଣ ଏବଂ ଦାମୀ କାର୍ ଭାବରେ ଜଣାଶୁଣା ଥିଲା। କିନ୍ତୁ ହଠାତ୍ ସେମାନେ କ'ଣ କଲେ ନା, ଅଧିକା ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କମ୍ ଦାମର ଏକ ଛୋଟ କାର୍ ସିମାରନ୍ ବଜାରକୁ ଆଣିଲେ। ଫଳାଫଳ କ'ଣ ହେଲା? ତାହା ସମ୍ପୂର୍ଣ୍ଣ ଫ୍ଲପ୍ ହେଲା, କାରଣ କମ୍ ଦାମର କାର୍ ସେମାନଙ୍କ ଲକ୍ଜୁରୀ ପରିଚୟ ସହିତ ଆଦୌ ଖାପ ଖାଇଲା ନାହିଁ।
ଏଥିପାଇଁ ନିୟମ କହୁଛି, ଯଦି ଗୋଟିଏ ଅଲଗା ବଜାରରେ ପଶିବାକୁ ଚାହୁଁଛନ୍ତି, ତେବେ ଗୋଟିଏ ନୂଆ ଏବଂ ସ୍ୱତନ୍ତ୍ର ନାମ ବ୍ୟବହାର କରନ୍ତୁ, ଯେମିତିକି ରିଗ୍ଲେସ୍ ନିଜର ଜୁସି ଫ୍ରୁଟ୍ ପାଇଁ କରିଥିଲା। ଜେନେରିକ୍ କିମ୍ବା ସାଧାରଣ ନାମଗୁଡ଼ିକ ବଜାରରେ କେବେ ବି ଚାଲେ ନାହିଁ। ଜାଣିଛନ୍ତି କାହିଁକି? କାରଣ ଆମ ମସ୍ତିଷ୍କ ଅକ୍ଷର ପଢ଼େ ନାହିଁ ଆଜ୍ଞା। ମସ୍ତିଷ୍କ କେବଳ ଶବ୍ଦର ଧ୍ୱନି ଏବଂ ତାର ନିଆରାପଣକୁ ହିଁ ମନେ ରଖେ।
ଏବେ ଆମେ ଆସିଗଲେ ଚତୁର୍ଥ ବିଭାଗକୁ, ଆଧୁନିକ ବ୍ରାଣ୍ଡ ବାସ୍ତବତା। ମାନେ ଇଣ୍ଟରନେଟ୍ ଯୁଗରେ ଏହି ନିୟମଗୁଡ଼ିକ କିପରି କାମ କରୁଛି।
ଇଣ୍ଟରନେଟ୍ ଆସିଲା ପରେ ଅନେକ ଭାବିଲେ ବ୍ରାଣ୍ଡିଙ୍ଗର ନିୟମ ସବୁ ବଦଳିଯିବ। କିନ୍ତୁ ସତ କଥା ହେଉଛି, ଇଣ୍ଟରନେଟ୍ ଦୁନିଆରେ ମଧ୍ୟ ଏହି ନିୟମ କଠୋର ଭାବରେ ଲାଗୁ ହୁଏ। ଦେଖନ୍ତୁ, pets.com ଏବଂ mortgage.comର ଅବସ୍ଥା କ'ଣ ହେଲା। ସେମାନେ ଭାବିଲେ ନାମରେ .com ଲଗାଇଦେଲେ କାମ ହୋଇଯିବ, କିନ୍ତୁ ସେମାନେ ଫେଲ୍ ମାରିଲେ। କାରଣ କ୍ରେତାମାନେ ଏହି ସାଧାରଣ ଶବ୍ଦଗୁଡ଼ିକୁ କେବଳ ଗୋଟିଏ କାଟେଗୋରୀ ବୋଲି ଭାବିଲେ, କୌଣସି ସ୍ୱତନ୍ତ୍ର ବ୍ରାଣ୍ଡ ବୋଲି ଗ୍ରହଣ କଲେ ନାହିଁ।
କିନ୍ତୁ ଆପଣମାନେ ଭାବୁଥିବେ, ଆମାଜନ କଥା କ'ଣ? ଆମାଜନ ତ ଗୋଟିଏ ଜାଗାରେ ସବୁକିଛି ବିକ୍ରି କରୁଛି। ହଁ, ଆମାଜନ ହେଉଛି ଏକ ବଡ଼ ବ୍ୟତିକ୍ରମ। ସାଧାରଣ ଦୋକାନରେ ଜାଗାର ଅଭାବ ଥାଏ, କିନ୍ତୁ ଆମାଜନ ପାଖରେ ଅସୀମିତ ଇଣ୍ଟରନେଟ୍ ସ୍ପେସ୍ ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ସେମାନଙ୍କର ନାମ ଆମାଜନ, ଏକ ସ୍ୱତନ୍ତ୍ର ନାମ, ଏବଂ ସେଠାରୁ କିଣିବାର ପ୍ରକ୍ରିୟା ଏତେ ସହଜ ଯେ ଏହା ଏକ ପ୍ରକାର ହାଲୋ ଇଫେକ୍ଟ ସୃଷ୍ଟି କଲା। ଏଥିପାଇଁ ସେମାନେ ବହି ବିକ୍ରିରୁ ଆରମ୍ଭ କରି ଆଜି ସବୁକିଛି ବିକ୍ରି କରିପାରୁଛନ୍ତି।
ତେବେ ଏତେ ସବୁ ଆଲୋଚନାର ନିଷ୍କର୍ଷ କ'ଣ? ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ବଜାର ଯେତେ ବଦଳିଲେ ମଧ୍ୟ କିଛି ଚିରନ୍ତନ ସତ୍ୟ ସବୁବେଳେ ରହିବ। ଗୋଟିଏ ବ୍ରାଣ୍ଡ ସର୍ବଦା ଏକ ସ୍ୱତନ୍ତ୍ର ନାମ ବା ପ୍ରପର ନାଉନ୍ ହେବା ଦରକାର। ଆଉ ମନେ ରଖନ୍ତୁ, ସଫଳତା କେବେ ବି ରାତାରାତି ମିଳେନି, ଏହାକୁ ଦଶନ୍ଧି ଦଶନ୍ଧି ଧରି ମାପାଯାଏ। ବାରମ୍ବାର ବ୍ରାଣ୍ଡକୁ ପରିବର୍ତ୍ତନ କରିବା ବହୁତ ବିପଦପୂର୍ଣ୍ଣ। ଏବଂ ଶେଷ ସତ୍ୟଟି ହେଲା ମୃତ୍ୟୁର ନିୟମ। କୌଣସି ବି ବ୍ରାଣ୍ଡ ଚିରକାଳ ବଞ୍ଚିନଥାଏ, ସମସ୍ତଙ୍କର ନିଜସ୍ୱ ଗୋଟିଏ ଜୀବନଚକ୍ର ଅଛି।
ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣର ଶେଷରେ ଆମେ ସେହି ପ୍ରଥମ ମୂଳ କଥାକୁ ଫେରିଆସିବା। ଯଦି ବ୍ରାଣ୍ଡ କେବଳ ଏକ ଧାରଣା ଯାହା ଆପଣ ନଥିବା ବେଳେ ଲୋକେ ଆପଣଙ୍କ ବିଷୟରେ କୁହନ୍ତି, ତେବେ ଟିକେ ଚିନ୍ତା କରନ୍ତୁ ତ, ଆପଣଙ୍କର କୌଣସି ପ୍ରିୟ ବ୍ରାଣ୍ଡ ପାଇଁ କିମ୍ବା ଆପଣ ନିଜେ ତିଆରି କରୁଥିବା ବ୍ରାଣ୍ଡ ପାଇଁ ଲୋକମାନେ ପ୍ରକୃତରେ କେଉଁ ଗୋଟିଏ ଶବ୍ଦ ବ୍ୟବହାର କରୁଛନ୍ତି? କାରଣ ସେହି ଗୋଟିଏ ଶବ୍ଦ ହିଁ ନିର୍ଦ୍ଧାରଣ କରିବ ଆପଣଙ୍କର ପ୍ରକୃତ ମାର୍କେଟ ସେୟାର। ଆଶା କରୁଛି ଆଜିର ଏହି ଆଲୋଚନା ଆପଣଙ୍କୁ ନୂଆ କିଛି ଚିନ୍ତା କରିବାକୁ ଖୋରାକ ଯୋଗାଇବ। ଆଜି ପାଇଁ ଏତିକି, ପୁଣି ଭେଟ ହେବା।